ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏମିତି ମୁମ୍ବାଇରେ ବିତି ଯାଇଥିଲା ଦୀର୍ଘ 40 ବର୍ଷ। ଘରକୁ ଫେରିବାର କୌଣସି ଆଶା ନଥିଲା, କିନ୍ତୁ ହଠାତ୍ ଦିନେ ରାସ୍ତାରେ ହେଲା ଚମତ୍କାର। ତାଙ୍କୁ ଭେଟିଲେ ଜଣେ ଈଶ୍ୱରଙ୍କ ଦୂତ, ଆଉ ସେ ବ୍ୟକ୍ତି ଫେରିଆସିଲେ ନିଜ ଘରକୁ। ଦିନକ ତଳେ ଆମେ ଫୋକସ୍ ପଏଣ୍ଟରେ ଆପଣଙ୍କୁ ଦେଖାଇଥିଲୁ ମଣିପୁରର ଖୁମଦ୍ରମ ଗମ୍ଭୀରଙ୍କ କାହାଣୀ, ଯାହାଙ୍କର ପରିଚୟ ମିଳିଥିଲା ଦୀର୍ଘ 40 ବର୍ଷ ପରେ। ଆଉ ଏବେ ସେ ଫେରି ଆସିଛନ୍ତି ନିଜ ଘରକୁ। ଦେଖିବା ସେହି ଭାବପୂର୍ଣ୍ଣ କାହାଣୀ।
ꯋꯥꯡ ꯆꯥꯎꯔꯕ
ମଣିପୁରୀ ଭାଷାର ଏ ଗୀତର ମର୍ମ ବୁଝିବା କଷ୍ଟକର, କିନ୍ତୁ ଏତିକି ତ ନିଶ୍ଚିତ ଯେ ଇଏ ଖୁସିର ସେହି ଭାବ ଯାହା 40 ବର୍ଷ ପରେ ଖୁମଦ୍ରମ କୁଲଚନ୍ଦ୍ର ଗମ୍ଭୀରଙ୍କ ମୁହଁରୁ ବାହାରିଛି। 40 ବର୍ଷ ଛୋଟ ସମୟ ନୁହେଁ। ଯେଉଁ ଘରେ ଜନ୍ମ ହୋଇଥିଲେ ଖୁମଦ୍ରମ, ଯେଉଁଠି କଟିଥିଲା ତାଙ୍କ ପିଲାଦିନ, ଆଉ ଯେଉଁଠି ସେ ହୋଇଥିଲେ ପିଲାଙ୍କ ବାପା, ଯେତେବେଳେ ସେହି ଘର ଅଗଣାରେ ନିଜର ଥରୁଥିବା ପାଦ ପକାଇଲେ, ଲାଗିଲା ଯେମିତି ସେହି ମାଟିକୁ ପୁଣି ଥରେ ଫେରି ଆସିଛନ୍ତି, ଯେଉଁଠି ଜୀବନକୁ ମିଳିଥିଲା ଗତି, ଯେଉଁଠୁ ଖୋଲିବାକୁ ଅଛି ମୁକ୍ତିର ଦ୍ୱାର।
बहुत अच्छा लगा सर, मैं जिंदा वापस आ गया, मरा हुआ को जिंदा कर दिया सबने।
ଖୁମଦ୍ରମଙ୍କ ମୁହଁରୁ ବାହାରିଥିବା ଏ ପ୍ରତିଟି ଶବ୍ଦ ସତ। 2 ଦିନ ପୂର୍ବ ଯାଏଁ ମୁମ୍ବାଇରେ ତାଙ୍କ ଜୀବନ ଦୁର୍ବିସହଠାରୁ କମ୍ ନଥିଲା। ଦିନକ ତଳେ ଆମେ ଫୋକସ୍ ପଏଣ୍ଟରେ ହିଁ ଦେଖାଇଥିଲୁ ଖୁମଦ୍ରମଙ୍କ କାହାଣୀ। ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛୁ ଖୁମଦ୍ରମଙ୍କ ପୁରା ପରିଚୟ, ସେ କେମିତି ମଣିପୁରରୁ ପହଞ୍ଚିଥିଲେ ମୁମ୍ବାଇ। ମଣିପୁର ଖୁମ୍ବମ ମାମଙ୍ଗର ବାସିନ୍ଦା ହେଉଛନ୍ତି ଖୁମନ୍ଦ୍ରମ କୁଲଚନ୍ଦ୍ର ଗମ୍ଭୀର। ସେନାବାହିନୀ ଛାଡ଼ିବା ପରେ ସେ ଘରେ ରହି ଚାଷବାସ କାମ କରୁଥିଲେ। ଛୋଟ ଝଗଡ଼ା କାରଣରୁ ଖୁମଦ୍ରମ ଡିପ୍ରେସନର ଶିକାର ହୋଇଗଲେ। ଡିପ୍ରେସନ ଅବସ୍ଥାରେ 1978 ମସିହାରେ ମୁମ୍ବାଇ ଚାଲି ଆସିଥିଲେ ଖୁମଦ୍ରମ। ପ୍ରଥମେ ଖୁମଦ୍ରମ ମୁମ୍ବାଇରେ ମଜୁରିଆ ଭାବେ କାମ କରୁଥିଲେ, ପରେ ଭିକ ମାଗିବାକୁ ଲାଗିଲେ। ଭିକ ମାଗୁ ମାଗୁ ଦିନେ ଫିରୋଜ ସାକିରଙ୍କୁ ଭେଟିଲେ ଖୁମଦ୍ରମ। ସେହି ଫିରୋଜ ସାକିର ଯିଏ ସବୁବେଳେ ନାଚ ଗୀତରେ ମସଗୁଲ ରହନ୍ତି। ମୁମ୍ବାଇବାସୀଙ୍କ ପାଇଁ ତ ଫିରୋଜ ସାକିର ଏକ ପରିଚିତ ନାଁ, କିନ୍ତୁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ମୁମ୍ବାଇର ଫିରୋଜ ସାକିର ଏକ ଟେଲରିଂ ଦୋକାନ ଚଳାନ୍ତି, କିନ୍ତୁ ସମସ୍ତେ ତାଙ୍କୁ ଜଣେ fashion designer, street photographer, blogger ଓ କିନ୍ନରଙ୍କ ପାଇଁ କାମ କରୁଥିବା ଲୋକ ଭାବେ ଜାଣନ୍ତି, ଯିଏ ସବୁବେଳେ ଜୁଏଲାରୀରେ ନିଜକୁ ସଜାନ୍ତି, କେତେବେଳେ ଗେରୁଆ ତ ଆଉ କେତେବେଳେ କଳା ରଙ୍ଗର ପୋଷାକରେ ଦେଖାଯାଆନ୍ତି। ଗତବର୍ଷ ଅଗଷ୍ଟ ମାସରେ ମୁମ୍ବାଇର ରାସ୍ତାରେ ଖୁମନ୍ଦ୍ରମଙ୍କୁ ଗୀତ ଗାଉଥିବା ଅବସ୍ଥାରେ ଦେଖିଥିଲେ ଫିରୋଜ। ଫିରୋଜଙ୍କର ଅଭ୍ୟାସ ରାସ୍ତାରେ ଦେଖାଯାଉଥିବା ଏମିତି ଲୋକମାନଙ୍କର ଫଟୋ ଉଠାଇବା, ଭିଡିଓ କରିବା ଆଉ ସେମାନଙ୍କର କାହାଣୀ ଜାଣିବା।
बात सुनो, तुम्हारा नाम क्या है?
मेरा नाम गंभीर है।
और किधर के हो आप?
इम्फाल मणिपुर का हूँ।
ଖୁମନ୍ଦ୍ରମଙ୍କ ଏ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ ଫିରୋଜ ସାକିର, ଯାହାଫଳରେ ମଣିପୁରର ଲୋକେ ଖୁମନ୍ଦ୍ରମଙ୍କୁ ଚିହ୍ନିଲେ ଆଉ ଏବେ ହୋଇଛି ତାଙ୍କର ଘର ବାହୁଡ଼ା।
Just imagine through Facebook and YouTube, this has made that thing which we thought impossible was before, and now just after 40 years, whom we have thought we have lost him, he's come back here.
Firoz Sakir Facebook ବା ୟୁଟ୍ୟୁବ ଏସବୁ ତ କେବଳ ମାଧ୍ୟମ, ପ୍ରକୃତରେ ରାସ୍ତା ତ ଦେଖାଇଛନ୍ତି ଈଶ୍ୱର। ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଖୁମଦ୍ରମ ଆଉ ଅନୁଭବ କରୁଛନ୍ତି ଦ୍ୱାର ଦ୍ୱାର ବୁଲିବା ପରେ ଜଣାପଡ଼ିଲା ଘର କାହାକୁ କହନ୍ତି ଆଉ ବେଘର ହେଲେ କ'ଣ ହୁଏ। Bureau report, News 18 Odia.